ରାଜ୍ୟରେ କ୍ରମାଗତ ବଢ଼ୁଥିବା ନାରୀ ନିର୍ଯାତନା ବିରୁଦ୍ଧରେ କଂଗ୍ରେସର ପଦଯାତ୍ରା ଓ ରଣହୁଙ୍କାର। ବାଲେଶ୍ୱରରୁ ବଳଙ୍ଗା, କେନ୍ଦ୍ରାପଡ଼ାରୁ ଉଦଳା, ସବୁଠି ମହିଳା ଅସୁରକ୍ଷିତ। ନା ଏତଲା ରଖାଯାଉଛି, ନା ନ୍ୟାୟ ଦିଆଯାଉଛି। ପୀଡ଼ିତା ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ଡିଜିପି ଅଫିସ ଆଗରେ କଂଗ୍ରେସ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲା। ପୁଲିସ ତାର କର୍ତ୍ତବ୍ୟ କରୁ, ନେତାଙ୍କ ଚାପରେ ନ ପଡ଼ୁ ପୁଲିସ। ପିସିସି ସଭାପତିଙ୍କ ନେତୃତ୍ୱରେ ମାତା ମଠରୁ ପଦଯାତ୍ରା ଯାଇ ଡିଜିପି ଅଫିସ ଆଗରେ କଂଗ୍ରେସ କର୍ମୀ ଧାରଣା ଦେଇଥିଲେ। 7 ଦିନ ଭିତରେ ବଳଙ୍ଗା ପୀଡ଼ିତାଙ୍କୁ ଜାଳିଥିବା ଅପରାଧୀକୁ ଗିରଫ କରିବାକୁ ମହଲତ ଦେଇଥିଲା କଂଗ୍ରେସ। ହେଲେ କଣ୍ଟ ପୁରିଗଲା ସିନା, ପୁଲିସ କିଛି କଲାନି। ଏହା ପରଠୁ ନ୍ୟାୟ ନ ମିଳିଲେ ସବୁ ଥାନାକୁ ଘେରାଉ କରିବ କଂଗ୍ରେସ ବୋଲି ଚେତାଇ ଦେଇଛନ୍ତି ପିସିସି ସଭାପତି।
ଦାବି, ବଲଙ୍ଗା ପୀଡ଼ିତାର ଅପରାଧୀ, ତିନି ଅପରାଧୀଙ୍କୁ ଗିରଫଦାର କର। ଯେତେ ପୋଲିସ ଷ୍ଟେସନରେ କେସ୍ ଅଛି, ତା ଏଫଆଇଆର ହେଇଛି, ତାର ଆକ୍ସନ ତୁରନ୍ତ ନିଅ। ଆଉ ଯେତେ ପୋଲିସ ଷ୍ଟେସନରେ ଏଫଆଇଆର ନେଇନାହ, ଏଫଆଇଆର ନିଅ ଏବଂ ନାରୀକୁ ନ୍ୟାୟ ଦିଅ। ପୋଲିସ ସଚେତନ ହଉ, ପୋଲିସ ପକ୍ଷପାତ ନ କରୁ, ପୋଲିସ ଘଣ୍ଟ ଘୋଡ଼େଇବା ଚେଷ୍ଟା ନ କରୁ, ପୋଲିସ ସରକାରୀ କଳର ଦବାବରେ, ପ୍ରେସରରେ କାମ ନ କରୁ, ପୋଲିସ ନାରୀ ସୁରକ୍ଷା ପାଇଁ କାମ କରୁ। ଏଥିପାଇଁ ଆଜି ଏଠି ଆମେ ଧାରଣାରେ ବସିଛୁ।
ଆଜି ଆମେ ପିସିସି ସଭାପତିଙ୍କ ନେତୃତ୍ୱରେ କଟକ ଡିଜି ଅଫିସରେ ଡିଜିଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଯେଉଁଟାକି systemic breakdown of law and order situation in Odisha, ଯେଉଁଥିପାଇଁ କି ମହିଳା ନ୍ୟାୟ ପାଇଁ, ନାରୀ ନ୍ୟାୟ ପାଇଁ ତାଙ୍କର ପ୍ରମୁଖ କର୍ତ୍ତବ୍ୟ ହେଉଛି ଯାହା ଯାହା ଷ୍ଟେପ୍ ନେବା ଦରକାର। ତାଙ୍କ ସାଙ୍ଗରେ ଓପେନଲି ଡିସ୍କସନ୍ ହେଲା, ଡିମାଣ୍ଡ ଗୁଡ଼ାକ ସାମ୍ନାରେ ରଖାଗଲା, ଯେଉଁ ଯେଉଁ ଡିମାଣ୍ଡ ଏଇ ଲେଟରରେ ମଧ୍ୟ ରଖାହେଇଛି କି strict action against police officer ଯେଉଁମାନେ ପ୍ରାୟର କମ୍ପ୍ଲେନ୍ ଗୁଡ଼ାକ, ଯେଉଁ କେନ୍ଦ୍ରାପଡ଼ା ଭିକ୍ଟିମ୍ର ଫ୍ୟାମିଲି ବି ଯେଉଁ ଅଭିଯୋଗ କଲା କି ଆମେ ଅଭିଯୋଗ କରିବାକୁ ଯାଇଥିଲୁ, ଏଫଆଇଆର୍ ରଖିଲେ ନାହିଁ, ତ ସେଇଭଳି କେସେସରେ ତାଙ୍କ ବିରୋଧରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ଯେଉଁଠି ଯେଉଁଠି ଝିଅମାନେ ଯାଉଛନ୍ତି ଅଭିଯୋଗ ନେଇକି ଆଉ ଏଫଆଇଆର୍ଟା ରେଜିଷ୍ଟର କରୁନାହାନ୍ତି। ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍, SIT ପ୍ରତ୍ୟେକ ଜିଲ୍ଲାରେ ଫର୍ମେସନ୍ କରାଯାଉ ମନିଟର କରିବା ପାଇଁ ଆଉ ଫାଷ୍ଟ ଟ୍ରାକ୍ କରିବା ପାଇଁ ଯେତିକି ମହିଳା ପ୍ରତି ଯେଉଁ କ୍ରାଇମ୍ ହେଉଛି ତାର କେସେସକୁ। ତା ସାଙ୍ଗରେ ଅଡିଟ୍ କରାଯାଉ ଯେତିକି ପେଣ୍ଡିଂ ଏଫଆଇଆର୍ ଗୁଡ଼ାକ ରଖାହେଇଛି, କମ୍ପ୍ଲେନ୍ ଗୁଡ଼ାକ ରଖାହେଇଛି ମହିଳା ବିରୋଧରେ, ଯେଉଁ ଏଫଆଇଆର୍ ଉପରେ କାର୍ଯ୍ୟକ୍ରମ କି କାର୍ଯ୍ୟକାରୀ କିଛି କରିନାହାନ୍ତି, ସେଇ ସବୁକୁ ଅଡିଟ୍ କରାଯାଉ। କ'ଣ ପାଇଁ କରିନାହାନ୍ତି, କେବେଠୁ ପେଣ୍ଡିଂ ଅଛି, କ'ଣ ପାଇଁ ପେଣ୍ଡିଂ ଅଛି, କାହା ପାଖରେ ପେଣ୍ଡିଂ ଅଛି।
ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଗୁରୁବାର ପୁରୀ ଜିଲ୍ଲାରେ 6 ଘଣ୍ଟିଆ ହଡ଼ତାଳ କରିଥିଲା ବିଜେଡି। ସେପଟେ କେନ୍ଦ୍ରାପଡ଼ା କାଠିଆପଡ଼ାରେ ଯୁବତୀ ଜିଅନ୍ତା ଜଳିଯିବା ଘଟଣାରେ ଅଟକ ପୁରୁଷ ବନ୍ଧୁ ପ୍ରମୋଦଙ୍କ ମା ଓ ଭଉଣୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୁଅ ଝିଅ ପରସ୍ପରକୁ ଭଲ ପାଉଥିଲେ, ଭିଡ଼ିଓ ଭାଇରାଲ ମିଛ କଥା। ବାପା ମା ନିଜେ ମାରିଦେଇ ଫସାଇବାକୁ ଚକ୍ରାନ୍ତ କରୁଛନ୍ତି। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିଦେବେ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ମା। ପ୍ରମୋଦଙ୍କୁ ଚେନ୍ନାଇରୁ ଗିରଫ କରିଛି ପୁଲିସ। ଏସ୍ପି କହିଥିଲେ ବ୍ଲାକମେଲିଂ ଥିଓରିର ତନାଘନା ହେବ। ବହୁ ଚର୍ଚ୍ଚିତ ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲାରେ ଜଣେ ଅଭିଯୁକ୍ତ ଓମ୍ ପ୍ରଧାନର ଜାମିନ ଆବେଦନ ହୋଇପାରିଲାନି। ଚାର୍ଜସିଟ୍ରୁ ହିଁ ଓମ୍ର ନାଁକୁ ବାଦ୍ ଦେଇଥିଲା କ୍ରାଇମବ୍ରାଞ୍ଚ। ତଳ କୋର୍ଟରୁ ଫାଇଲ୍ ଯାଇପାରିନଥିଲା। ଚାର୍ଜସିଟ୍ରେ ନାଁ ନଥିବାରୁ ଜିଲ୍ଲା ଦୌରାଜଜ କୋର୍ଟରେ ଆବେଦନ କରାଯାଇଥାନ୍ତା। ଅଭିଯୁକ୍ତର ନାଁ କାଟିବାକୁ ଦୃଢ଼ ବିରୋଧ କରାଯାଇଥିଲା କୋର୍ଟରେ। ମାମଲାରେ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କ୍ରାଇମବ୍ରାଞ୍ଚ 9 ଜଣଙ୍କ ନାଁ ଚାର୍ଜସିଟ୍ରେ ଲେଖିଥିଲା ବେଳେ ଓମ୍ ପ୍ରଧାନଙ୍କୁ ବାଦ୍ ଦେଇଥିଲା। ଓମ୍ର ଡିସଚାର୍ଜ ପିଟିସନକୁ ଖାରଜ କରିଦେଇଛନ୍ତି ଜେଏମ୍ଏଫ୍ସି ରୁରାଲ କୋର୍ଟ।
ନା, ସବୁ ମିଛ ବାପା।
ଆପଣ ପୁଅକୁ ଫସେଇ ଦିଆଯାଇଛି?
ସବୁ ଫସେଇ ଦିଆଯାଇଛି।
ଝିଅକୁ ମାରିଛି କିଏ?
ନିର୍ଦ୍ଦୋଷୀକି ମାରିଛି ବାପ ମା। ଦେଖିପାରୁନା, ଭିଡିଓ ଟିଭି ସବୁ ଦେଖି ପାରୁଥିବ, ବନ୍ଧା ହେଇଛି କେମିତି, ପୋଡ଼ା ହଉଛି କେମିତି, କଣ କରୁଛି ଦେଖିପାରୁଥିବ। ଆମେ ଗରିବ ଲୋକ, ଆମେ କିଛି ଜାଣୁନା ଏ ବିଷୟରେ, ଜାଣିଲ। ଝିଅର ବାପ ବି ଆସିନି, ଏ କଥା ଜାଣିଥିଲା, ଥାନାରେ ଯାଇ କେସ୍ କରିବା ପାଇଁ ଯାଇଛି କି ମୋ ଘର ପାଖକୁ ଆସିଲା ନା।
ମାଉସୀ।
ସେ 4 ଦିନ 5 ଦିନ କାଳର ତାକୁ ଝିଟନା ତତେଇ ମରା ଯାଇଛି, ମାଡ଼ ହେଇଛି। ତାକୁ ବି କହିଛି, ସିଏ ବି ଶୁଣିଛି, ରହିଛି। 2 ଦିନ ବି ତା କତି ଫୋନ୍ କରିନି ସିଏ।
ମାଡ଼ ହେଇଛି ବୋଲି ଆପଣ କେମିତି ଜାଣିଲେ?
ଆପଣ ସିଏ ମୋ ଭାଇ କତି ଫୋନ୍ କରିଛି, ଫୋନ୍ କରି କହିଛି ତା ବାପ ମାରିଛି। ଆଉ ଯଦି ଆପଣ କୁହନ୍ତୁ, ଯଦି ସିଏ ମାଇଲେ କେମିତି ସେ ଚୁଣ୍ଟି ନ ପଡ଼ିକିରି ଦିହ ଗୋଡ଼ ନାଗିଲା, ହାତ ନାଗିଲା, ଇଏ ହେଲା, ବନ୍ଧା ହେଲା କେମିତି କୁହନ୍ତୁ? ସେଠି ଘର ପାଖରେ ତାର ବନ୍ଧା ତାଲା ଦିଆ ହେଇଥିଲା, କେମିତି ସେଠି ଘର ପାଖରେ ତାଲା ଦିଆ ହେଇଥିଲା? ହତ୍ୟା କରିଛି ତା ବାପ, ହତ୍ୟା କରିଛି। ମୋ କଥା ତା ବାପ ହତ୍ୟା କରିଛି।
ଉଦଳାରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ପୁଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ଭିତରେ ନାବାଳିକାଙ୍କ ଭିଣୋଇ ବି ଅଛି। ଘଟଣାର ଦେଢ଼ ମାସ ପରେ ପୁଲିସ ଅଭିଯୁକ୍ତଙ୍କୁ ବାନ୍ଧିବା ସହ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ତଦନ୍ତ ଜାରି ରଖିଛି।
ଜଗତସିଂହପୁରର ରଘୁନାଥପୁର ଥାନା ଅଞ୍ଚଳରେ ଛେଳି ଚରାଇ ଘରକୁ ଫେରୁଥିଲା ବେଳେ ମହିଳାଙ୍କୁ ଦୁଷ୍କର୍ମ ସହ ମାଡ଼ ମାରି ଲହୁଲୁହାଣ ମାମଲାରେ ଅଭିଯୁକ୍ତ ଧରାପଡ଼ିଛି।
ଅଭିଯୋଗକୁ ଭିତ୍ତି କରିକି ଖଣ୍ଡା ଥାନା କେସ୍ ନମ୍ବର 257, 58, 249 ରେପ୍ କେସ୍ରେ ରେଜିଷ୍ଟ୍ରେସନ୍ ହେଇକି କେସ୍ ତଦନ୍ତ ଭାର IIC ନେଇଛନ୍ତି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଏଥିରେ ଜଣେ CCL ଅଛନ୍ତି, ଗତକାଲି ତାଙ୍କୁ ଆପ୍ରିହେଣ୍ଡ କରାଯାଇଛି। ଆଉ 2 ଜଣ ମୁଦଲା, ତାଙ୍କୁ ଆଜି ଆରେଷ୍ଟ କରାଯାଇଛି ଆଉ କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି।
ପରଦିନ କନକଲତା ବେହେରା ବୋଲିକିରି ସେ ରିପୋର୍ଟ କରିଥିଲେ। ତାଙ୍କୁ ସେ ଆକ୍ୟୁଜ୍ ତାଙ୍କ ଗାଁର ସନ୍ତୋଷ ଦାସ, ସେ ତାଙ୍କୁ ଧରିକରି ବଳାତ୍କାର ଉଦ୍ୟମ କରୁଥିଲା ବୋଲିକିରି ସେ ଲିଖିତ ଅଭିଯୋଗ କରିଥିଲେ। ସେ ଉପରେ ଗୋଟେ କେସ୍ କରାହେଇଥିଲା। ପରଦିନ 7:45ରେ ରଘୁନାଥପୁର ଥାନାରେ 170 ନମ୍ବର କେସ୍ କରାହେଇଥିଲା। ସେଇଥିରେ ପୋଲିସ ଟିମ୍ ଆମର ସେଇ ସନ୍ତୋଷକୁ ଖୋଜୁଥିଲେ। କାଲି ରାତିରେ ତାକୁ ଗିରଫ କରାହେଇଛି ଏବଂ ଆଜି ତାକୁ କୋର୍ଟ ଚାଲାଣ କରାହେଉଛି।
ନାରୀ ନ୍ୟାୟକୁ ନେଇ ସରକାରଙ୍କୁ ଘେରିବାରେ ଲାଗିଛନ୍ତି ବିରୋଧୀ। କ୍ରମାଗତ ବଢ଼ୁଥିବା ମହିଳା ବିରୋଧୀ ହିଂସାକୁ ରୋକିବାକୁ ପ୍ରତିବଦ୍ଧ ସହ ତ୍ୱରିତ ଆଇନଗତ ଆକ୍ସନ ହେଉଛି ବୋଲି ଦାବି କରୁଛନ୍ତି ସେପଟେ ସରକାର। ବ୍ରହ୍ମପୁର ଇତିଶ୍ରୀ, ଜଗତସିଂହପୁରରୁ ପ୍ରତାପ, କେନ୍ଦ୍ରାପଡ଼ାରୁ ବିକାଶ, କଟକରୁ ଚିତ୍ତରଞ୍ଜନଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।